ଗାନ୍ଧୀବାଦୀ ନେତା, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସାଂସଦ ଗୋକୁଳାନନ୍ଦ ମହାନ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ଏବଂ ଦେଶ ପାଇଁ, ଜାତି ପାଇଁ ଜଣେ ଦେଶଭକ୍ତ, ରାଷ୍ଟ୍ରଭକ୍ତ ଭାବରେ ତାଙ୍କ ବିଷୟରେ କୌଣସି ଆଲୋଚନା ଅଧିକ ଦରକାର ନାହିଁ। ସେ ନିଜର ପରିଚୟ ନିଜେ ସୃଷ୍ଟି କରିଥିଲେ ଏବଂ ଗୋଟେ ସଂଗ୍ରାମୀ ଜୀବନ, ସଂଘର୍ଷମୟ ଜୀବନ ସେ ଅତିକ୍ରାନ୍ତ କରିଥିଲେ ଏବଂ ନିଜ ଜୀବନ ଯୌବନ ସମାଜ ପାଇଁ ଦେଇଥିଲେ। ତାଙ୍କର ଆଜି 50ତମ ଶ୍ରାଦ୍ଧବାର୍ଷିକୀ, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଆମ ସମସ୍ତଙ୍କ ପାଇଁ, କେବଳ ଭଦ୍ରକବାସୀଙ୍କ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ନିଶ୍ଚିତ।
କ'ଣ ଦେବେ ଆପଣଙ୍କର ପ୍ରେରଣା, କ'ଣ ଦେବେ ଏଇ ଯେଉଁ ଆଜିର ଯୁବପିଢ଼ିମାନଙ୍କୁ?
ଯୁବପିଢ଼ି ତାଙ୍କଠୁ ସେଇ ଶିକ୍ଷା ନେବା ଉଚିତ। ସେ ଯେଉଁ ବ୍ରତ ଭାବରେ ସମାଜ ସେବାକୁ, ଦେଶ ସେବାକୁ ଗ୍ରହଣ କରିଥିଲେ, ଦେଶ ମାତୃକାର ପାଇଁ ଲଢ଼େଇ କରିଥିଲେ ଏବଂ ନିଷ୍ଠାପର କାର୍ଯ୍ୟକର୍ତ୍ତା ଥିଲେ। ସେବା, ସାଧାରଣ ଲୋକଙ୍କୁ ସେବା କରିବାର ଯେଉଁ ମନୋବୃତ୍ତି ତାଙ୍କର ଥିଲା ଏବଂ ଜଣେ ଦେଶଭକ୍ତ, ରାଷ୍ଟ୍ରଭକ୍ତ ଭାବରେ ସମସ୍ତେ ତାଙ୍କଠୁ ଶିକ୍ଷା ଗ୍ରହଣ କରିବା।
ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ଗୋକୁଳାନନ୍ଦ ମହାନ୍ତିଙ୍କର ଆଜି 50ତମ ପୁଣ୍ୟତିଥି। ସର୍ବପ୍ରଥମେ ଆଜି ତାଙ୍କ 50ତମ ପୁଣ୍ୟତମ ତିଥିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦୀର୍ଘ 50 ବର୍ଷର ଆଜି ପରେ ଆଜି ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ସ୍ଥାନରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ସମାଜ ପାଇଁ, ଇଏ ମାନବ ଜାତି ପାଇଁ ଯେଉଁମାନଙ୍କର ବଳିଦାନ ରହିଛି, ସେପରି ଲୋକଙ୍କୁ ଚିହ୍ନଟ କରି ଆଗାମୀ ପିଢ଼ି ମଧ୍ୟରେ କିପରି ସେମାନେ ଜୀବିତ ରହିବେ ଏବଂ ତାଙ୍କର ଯେଉଁ ମହତ୍ଵ କାର୍ଯ୍ୟ, ସେ କାର୍ଯ୍ୟ କିପରି ଆଗାମୀ ଯୁବପିଢ଼ିମାନଙ୍କର କେନ୍ଦ୍ରବିନ୍ଦୁ ହେବ, ପ୍ରାଣର କେନ୍ଦ୍ର, ସେଥିପାଇଁ ଏପରି ମହାନୁଭବମାନଙ୍କୁ ଚିହ୍ନଟ କରି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛନ୍ତି। ଆଜି ଆମର ସୌଭାଗ୍ୟ, ଆଜି ଆମ ଭଦ୍ରକ ସହରରେ ଆଜି ରାଜଘାଟ ଛକଠାରେ ସେଇ ମହାନୁଭବ ଗୋକୁଳାନନ୍ଦ ମହାନ୍ତିଙ୍କର ଆଜି 50ତମ ପୁଣ୍ୟତିଥି ଅବସରରେ ଆଜି ତାଙ୍କର ବ୍ରୋଞ୍ଚ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ନିଶ୍ଚିତ ଆଗାମୀ ଦିନରେ ଇଏ ପ୍ରତିମୂର୍ତ୍ତି କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାର ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଇବ ଏହିପରି ମହତ୍ଵ କାର୍ଯ୍ୟ କରିବା ପାଇଁ।
ସେଇଠିକି ଯିବେ ସେ, ଚାଲ।
କ'ଣ ଜଳଖିଆ ଦେଲେ ଗଲେ କୁଆଡ଼େ?
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋକୁଳାନନ୍ଦ ମହାନ୍ତି ଅମର ରହେ। ଭଦ୍ରକ ମାଟିର ସୁଯୋଗ୍ୟ ସନ୍ତାନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋକୁଳାନନ୍ଦ ମହାନ୍ତି ଅମର ରହେ।
ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆଜିକାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ମହୋଦୟ, ଆମମାନଙ୍କର ମାର୍ଗଦର୍ଶକ, ଆମ ଦଳର ସଭାପତି ଯଶସ୍ୱୀ ଗୋକୁଳାନନ୍ଦ ମହାନ୍ତିଙ୍କ 50ତମ ପୁଣ୍ୟତିଥି ଅବସରରେ ଆଜି ଯେଉଁ ପ୍ରତିମୂର୍ତ୍ତି ଅନାବରଣ ସମାରୋହ ମଞ୍ଚରେ
ସହିତ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ କୃପାସିନ୍ଧୁ ମହାନ୍ତି ବର୍ତ୍ତମାନ ସଭାରେ ଉପସ୍ଥିତ ହୋଇନାହାନ୍ତି। ତାଙ୍କୁ ଆସିବା ମାତ୍ରେ ଆମେ ତାଙ୍କୁ ପରେ ସମ୍ବର୍ଦ୍ଧନା ଦେବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରେଣ୍ୟ ଅତିଥି ଭଦ୍ରକର ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମହୋଦୟ, ସେ
ଆମ କଥା ଶୁଣିଛନ୍ତି ଏବଂ ଏ କାର୍ଯ୍ୟଟି କିପରି ଭାବରେ ତ୍ୱରାନ୍ୱିତ ହେବ।
ଏଥିରେ ସେ ମଧ୍ୟ ଯୋଗ ଦେଇଛନ୍ତି। ତାଙ୍କର ଉତ୍ସାହ, ଆଗ୍ରହ, ତାଙ୍କୁ ସାଧୁବାଦ ଜଣାଉଛି। ସେ ସମୟ ଦେଇ ଆମ ସହିତ ଅଛନ୍ତି ଏବଂ ମୋର ପୁତ୍ରବତ୍ ଆମର ସୀତାଂଶୁ, ସେ ମଧ୍ୟ ଏଠାରେ ଅଛନ୍ତି। ଖୁବ୍ ଖୁସି ଲାଗୁଛି ଯେ ଦୁଆର କରିଚାଲନ୍ତୁ ଏବଂ ଆଗକୁ ମଧ୍ୟ ବଢ଼ନ୍ତୁ। ଧନ୍ୟବାଦ ଦେବି। ବିଶ୍ୱ ପାହାନ୍ତାରୁ ଉଠି ସେ ସମୟରେ ଆସି ଏଠାରେ।
ଜନନୀ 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 ଭୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର ଭୂତ ପୟୋଧି ସୁବ୍ରତ କୁଳ ଶିଖର ସମୀର ଜଜିତ ରଙ୍ଗେ ଘନ ଘନ ବନ ଭୂମି ରାଜିତ ବିହଙ୍ଗେ କଳ କଳ ମୁଖରିତ ଯାଇ ବନ୍ଦେ ଉତ୍କଳ ଜନନୀ। ଜପ ପବିତ୍ର ଯୋଗୀ ଋଷି ଗଣ ଜପ ପବିତ୍ର ଜନନୀ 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 ବନ୍ଦେ ଉତ୍କଳ ଜନନୀ।
ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ଆମନ୍ତ୍ରଣ କରୁଛି।